ତୁମର ହାଇସ୍କୁଲ ବାଲି ବୋହୂ ମାନକେ ଲିଆନି ନା, ଆନଲେ ହେମନକୁ ଆର୍ ପାହାଡ଼ ଚଢ଼ମି ଆର୍ ଲୋକ ମାନକୁ ମିଲି ପାରମି।
150 रुपया में घर ले जाओ। Hello guys, welcome to my new vlog. I hope ସମସ୍ତେ ଭଲ୍ ଥିବ, ମୁଇଁ ବି ଭଲ୍ ଅଛେଁ। ତ ଆଜି ଆମେ ନରସିଂହନାଥ ବୈଶାଖ ମେଲା ଦେଖି ଆଇଛୁଁ। ତ ଏବେ ଜଷ୍ଟ ପହଞ୍ଚିକିନା ଆମେ ବ୍ରସ୍ କରୁଛୁଁ। ଆମର୍ ସାଙ୍ଗେ ଅଛନ୍ ଆମର୍ ହିରୋ ମାନେ ସଚିନ ଆର୍ ଦୋସ୍ତ ମାନେ। ଜଷ୍ଟ ପହଞ୍ଚିକିନା ଆମେ ଏଇଟା ବ୍ରସ୍ ଟିକେ କରୁଛୁଁ ଆରୁ ଯିମୁ ଆଗକେ। ବ୍ଲଗ୍ ନେ କଣ୍ଟିନ୍ୟୁ ଲାଗି ରହ, ଆଗକେ ଦେଖାମା ଚାଲ। ଫାଇନାଲି ଗାଇଜ୍, ଏଇଟା ଆମେ ରେଡି ପୁରା ଫ୍ରେଶ୍ ହେଇଗଲୁ, ବାହାରି ଗଲୁ ଆମର ତୀର୍ଥ ସ୍ଥାନକୁ।
अभी मजा आएगा ना भिड़ू।
ଫାଇନାଲି ଗାଇଜ୍, ଆମେ ଯେନ୍ତା ଆସିଲୁ ହେନ୍ତା ଫ୍ରେଶ୍ ହେଇକିନା କିନି ବାହାରି ଯାଉଛୁଁ। ଆରୁ କିନି ଏଇଟା ଖାନା ମିଲୁଛେ, ତ ଏନକେ ଖାନା ଖାଇବା ଲାଗି ପଲେଇ ଆସିଲୁ ନା। ଟାଇମ୍ ବି ହେଲା, ଲେକିନ୍ ଆଗଲି ଖେଇ ଦଉଁ, ତାର୍ ବୁଲମୁ ବୋଲିକିନା କିନା ଏଇଟା ବୁଲି ଦଉଁ। ଆସିଲୁ ଆର୍ ଦାଡ଼ି ଲାଗିଛେ। ପୁରା।
ଆମେ ଆସବାର୍ ଇଟା କିନି ଆମେ ଲାଇନ୍ ଲାଗିଛୁଁ, ଲାଇନ୍ ଲାଗିଛୁଁ, ଏନ ଖାନା ଖାଇମୁ ଆର୍ ଫେର୍ ଆଗକେ ଗତି କରମୁ ଆମର୍ ଲକ୍ଷ୍ୟସ୍ଥଳକୁ। ତ ଏନ ସବକେ ଫ୍ରି ନେ ଭାତ ଦିଆ ହଉଛେ, ତ ସବୁ ଲୋକ୍ ଏକା ଏନକେ ଖାଇବା ଲାଗି ପଲାଇଥିସନ୍, ଆମେ ଦେଖିସୁଁ। ଯେତେ ଭିଡ଼ ନାଇଁ କହନା, ଏତ୍କି ଲୋକ୍ ସମ୍ଭାଲବାଟା ଗୋଟେ ଗଜବ ଭାଇ। ତ ଗାଇଜ୍, ଫାଇନାଲି ଆମକେ ଭାତ ମିଲି ଯାସି, ଆମେ ଆସିକିନା କିନି ଏଟା ଭାତ ଖାଉଛୁଁ, ଭାତ ଖାଇକିନା ଫେର୍ ଆଗକେ ଗତି କରମୁ। ତ ଜଲ୍ଦି ଜଲ୍ଦି ଖାଇଦେମା, ପୁରା ଗରମ ଗରମ, ଆର୍ ଫେର୍ ଗତି କର୍ମା। ତ ଗାଇଜ୍, ଇଟା ଆମେ ଖାନା ଖୁନି ଖାଇ ସାରଲା ପରେ ଆର୍ ଆଗକେ ଫେର୍ ଆମେ ଗତି କରୁଛୁଁ। ଦେଖି ପାରୁଥିବ କେତେ ଭିଡ଼ ଆର୍ କେତେ ଆସୁଛନ୍ ଯେ। ଗାଡ଼ି ତ ନାଇଁ କହନା, ଯେତେ ତ ନାଇଁ କହନା, ଆର୍ କାଣା କହେମି ତ, ତମେ ତ ଦେଖୁଛ ଭିଡ଼ିଓ ନା, ଆର୍ କାଣା କହେମି। ଆମର୍ ପୁଲିସ ସାର୍ ମାନେ ବି କେନ୍ତା ଲାଗି ପଡ଼ିଛନ୍ ତାକର୍ ଡ୍ୟୁଟି ନା। ତ ଗାଇଜ୍, କେତେ ଭିଡ଼, ଗାଡ଼ିର ଭିଡ଼, କେତେ ଭିଡ଼ ଥିବା ଆଗେ ଜାନି ପାରୁଥିବ ନା ଭିଡ଼ିଓ ନୁ। ଆରୁ ଦେଖ କେନ୍ତା ଗାଡ଼ିର ଭିଡ଼ ଯେ, ବାଇକ୍‌ର କଥା ତ ନାଇଁ କହନା, ଯେତେ ଭିଡ଼ ଯେ।
ବାह, ଯେନ୍ ହିସାବେ ଖରା ଆର୍ ଭିଡ଼ ଯେ।
ଟଙ୍କା ଘଡ଼ି କେତନା କରିଦେंगे।
ହଁ। ଘର୍ ନ ଯେତେ ମେକଅପ୍ କରି କରି ଆସିଥିଲେ ସବୁ ଖତମ୍। ଯେନ୍ତା ଟାକେ ହେନ୍ତା ଏବେ।
ଆମର ଅସଲି ଚେହେରା।
ଫାଇନାଲି ଗାଇଜ୍, ଆମେ କେକଟା ଗୋଟେ କିଣବାର୍ ଲାଗି ପଲେଇ ଆସିଲୁ ନା, ଯେନ୍ ଲଗେ ଦେଖି ପାରୁଥିବ କେଟା ଆର୍ କହେମି ତା।
ଲାଇଟିଂ ବାଲା, ଲାଇଟିଂ ବାଲା।
ପୁରା ଶସ୍ତାରେ ଭାଇ। ଗୋଟେ ଥର ଆସବାର ପୁରା ବହି ନେବା।
इधर जहर खाने का पैसा नहीं है, तू जा रे, जा।
ଗୋଟେ ନେଇକିନା ତ ଯିବି ଏକା।
କେତେ ପଡ଼ବା ଏଟା? 300।
ମାତ୍ର 300 ଟଙ୍କାରେ ନେଇ ଯାଆନ୍ତୁ ଘରକୁ।
चल आएंगे आगे से, आगे से आएंगे, चलो।
रुको जरा, सबर करो।
ଆଜ୍ଞା, ଏଟା ନେମୁ କାଁ? ଆମର ବାବୁ ଲାଗତେ ଖେଲବା।
ନେମୁ, ନେମୁ, ନେମୁ।
150 रुपया में घर ले जाओ। ଘୋଡ଼ା ନେବ, ଘୋଡ଼ା।
ले जाओ।
ଘୋଡ଼ା।
ଗୋଟେ ଗୋଟେ।
ଖରା ଯେନ୍ ହିସାବେ କରୁଛେ ଯେ ଆମର ଭୁରକୁଟି ମାନେ ଦେଖି ପାରୁଥିବ ଗାଇସ୍। ବାହାରି। ଗାଧମ, ସବୁ କର୍ମ, ସବୁ, ସବୁ, ସବୁ କର୍ମ ନା?
ସବୁ, ସବୁ।
ଆଗେ ଆର୍ କେତେ ଭିଡ଼ ଥିବା ଯେ କେ ଜାନିଛେ। ଏନ ତ କେତେ ଭିଡ଼ ଯେ ନାଇଁ କହନ, ଆମେ ଚିଙ୍ଗଲି ନାଇଁ ପାରବାର୍ ଯେତେ ଭିଡ଼ ଯେ। ଦେଖ କେତେ ଭିଡ଼ ଯେ ଗାଇସ୍, ଖତରନାକ ଭିଡ଼।
ବାସ୍, ଆଜିର ଟ୍ରେଲର, କାଲକେ ପିକ୍ଚର ଅଛେ। ନା କାଁ ସାର୍?
ୟେସ୍। ଗୋଟେ କର। ଏତ୍କି ହ୍ୱାଇଟ୍ କେନ୍ତା?
ଏଟା ମାନେ ମୋର୍ ଶ୍ୱଶୁରର ଦୁକାନ ମାନେ ସବୁ। ମୁଇଁ ପଶଲି ବେଲେ ମକେ ଅଟକା ଦେବେ ବୋଲିକିନା ନି ପଶବାର୍।
समझ रहे हो? समझ रहे हो आप?
ଏଟା କେନା ମାନେ ବଲସନ୍ ସବୁ? ଏ ବୁଆ, ଗୋଲ ଗୋଲ ଆଏ ରେ ବୁଆ, ଛର ଖାଇ ଯାଇছি ଛର। କେଟା ନ, କେନା ବୋଲସନ୍ ଏଟା? କେନା ମାନେ ବୋଲସନ୍, ଯାଅ ଟିକେ ନାଇଁ ଜାନୁ ଆରେ ବୁଆ।
ମନ୍ଦିରକେ ଆମେ ଏଣ୍ଟ୍ରି କର୍ମୁ ଗାଇସ୍, ଏବେ ଦେଖି ପାରୁଥିବ ସିଧା। ସାଇଡ୍ ମେ ଚଲାओ। ହ୍ୟାଲୋ। ହ୍ୟାଲୋ।
ଭିଡ଼ ଖତରନାକ ରେ ଭାଇ। କରିକେ
ସେଟା
ଆଗେ କରବି। ହଁ।
Oh my God, what my God, what
ଦେଖ, ଆମେ ଉପରେ ଯାଉଛୁ।
ଉପରେ ଯିବାର ଅଛି, ଉପରେ ଭିଡ଼ ଯେନେ କହନା। ଦେଖିକରି ଆସବା ଆକ୍ସିଡେଣ୍ଟ ହେଇଯିବା।
ଭିଉ। ଚାମୁନା ଟିକେ ଲୋକମାନେ ବହୁତ ଭିଡ଼।
ଏ ଉପର।
इधर चल, ଏ ସାଇଡ୍ चल। ହଁ, ମସ୍ତ ହେଲା। ହଁ, ପହଞ୍ଚାନୁ ନା ମନ୍ଦିର ନି ସେଟା।
ତ ଗାଇଜ୍, ହଁ, ପହଞ୍ଚି ଗଲୁ ନା। ଲାଲ ଗୋଲା।
କେନ୍ତି ଯାଉଛ ଆଜ୍ଞା?
ତ ଫାଇନାଲି ଗାଇଜ୍, ଆମେ କେତେଟା ସିଢ଼ି ଚଢ଼ି କରି ଏଟା ଉପର ପଲେଇ ଆସିଲୁ ନା। ଉପରର ନଜାରା ଟିକେ ଅଲଗା ନା ଭାଇ, କେନ୍ତା ଏନ୍ଜୟ କରୁଛନ୍ ସବୁ ଲୋକ ଦେଖିପାରୁଥିବ ଗାଇଜ୍। କାଣା କହି ତାର ଭିଡ଼ିଓରେ ଏନ୍ଜୟ ନିଅ, ଲାଷ୍ଟ ତକ୍ ଭିଡ଼ିଓକେ ଦେଖ ଆରୁ। ତ ଗାଇଜ୍, ଆମେ ଉପରେ ଟିକେ ଜଷ୍ଟ ବୁଲାବୁଲି କଲୁ ଆର୍ କିନେ ଏଇଟା ଆମେ ଫେର୍ ତଲକେ ଉତରୁଛୁଁ। ଇସାନ ତଲେ ଏନ୍ଜୟ ନବା, ଆମେ ଉପରେ କେନ୍ତା ଅଛି ବୋଲିକିନା ଉପରକେ ଦେଖି
ହ୍ୟାଲୋ ଗାଇଜ୍, ଫାଇନାଲି ଆମେ ବଡ଼ ୟୁଟ୍ୟୁବର ଗୋଟେ ଭେଟି ଗଲୁ ନା।
ତଲକେ ଯିମା।
अभी मजा आएगा ना भिड़ू।
ବୁଲାବୁଲି ଟିକେ କର୍ମା, ଚଢ଼ମା, ସନ୍ଧ୍ୟା ଟାଇମ୍ ନେ ଫେର୍ ଉପରେ ଚଢ଼ମା।
ବଡ଼ ଦାଦା ବି ଅଛନ୍।
ହଁ, କେନ୍ତା, ଭଲ ଅଛ ଦା?
ମସ୍ତ, ମସ୍ତ ପୁରା। ମହାକୁମ୍ଭ ମେଲା ବି ଲାଗୁଛି।
ଫାଇନାଲି ଗାଇସ୍, ଆମର ଦାଦାକେ ଭେଟି ଗଲୁ। ଆମର ହାଇସ୍କୁଲ ବାଲି ବୋହୂକେ ନି ଆନଲ କେ ଦାଦା?
ତୁମର ହାଇସ୍କୁଲ ବାଲି ବୋହୂ ମାନକେ ନି ଆନି ନା, ଆନଲେ ହେମାନକୁ ଆର୍ ପାହାଡ଼ ଚଢ଼ମି ଆର୍ ଲୋକ ମାନକୁ ମିଲି ପାରମି।
ବହି କେ ନେବାର ଥିଲା ଦାଦା।
ଏକଲା କେ ନେଇ କରି ବୋଲେ ତୁମର ସାଙ୍ଗେ ଭେଟି ନି ପାରେ ନା।
ପାହାଡ଼ ଚଢ଼ି କରି କେନ୍ତା ଭଲ ଲାଗୁଛେ ଦାଦା?
ଭଲ ତ ଲାଗ୍ସି, ସବୁ ବରଷ ଆଏସୁଁ। 2018-19ରୁ ମୁଇଁ ଷ୍ଟାର୍ଟିଂ କରିଛେ, ଏଟା 5-7 ବର୍ଷ ହେଲାଣି ଚଢୁଛେ, ଭଲ ଲାଗୁଛେ।
ଏନ ମଜା ଲାଗୁଛେ। ଫାର୍ଷ୍ଟ ଟାଇମ୍ ଆସିଥିଲୁ ବୋଲେ ଆମେ ତୁମ ଏରିଆରେ ତ ହେନ ଆମେ ଏନ୍ଜୟ କରସୁଁ ନା।
ହଁ, ସେମାନଙ୍କୁ ବି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ, ବହୁତ ସାରା ପ୍ୟାର ଆମର ଆଡ଼ୁ ବି ଦେଇଦେବ।
ଦାଦା କହିଲେ ବେଷ୍ଟ ବୋଲେ ତମେ ପୁରା ଫୁଲ୍ ସପୋର୍ଟ କର।
ଠିକ୍ ଅଛି। ଆଇସୁ ଆମେ,
ଆଉ ଗୋଟେ ଥର ଦାଦା, ଆଉ ଗୋଟେ ଥର ଦାଦା କହିଦିଅ।
ତ ଆମର ଭାଇମାନଙ୍କର ଚ୍ୟାନେଲ୍କେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟ କରବାଟା ନାଇଁ ଭୁଲବ।
Thank you ଦାଦା।
ଚାଲ।
ହେତେ କ୍ୟାମେରା ଟିକେ ନାଇଁ ପାରେ। ଇଭିନିଂର ଭ୍ୟୁ, ସବୁ ଲୋକ ଏକା ଫଟୋ ଏକା ନଉଛନ୍, ଦେଖ ଗାଇସ୍। नहीं से वीडियो है, वीडियो है। ଫଟୋ ପୁରା ଜବରଦସ୍ତ ଆସିଛେ, ସବୁ ଲୋକ ଲାଗି ଫଟୋ ଏକା ଫଟୋ। ମୋବାଇଲ ପୁରା ଦନ୍ଦନି ଯିବା।
ଯେନ ଫଟୋ ଗୋଟେ ଖିଚ।
ତ ଫାଇନାଲି ଗାଇଜ୍, ନାଇଟ୍‌ର ନଜାରା ଟିକେ ଅଲଗ ନା ଭାଇ, କ୍ୟା ଖତରନାକ। ଦେଖି ପାରୁଥିବ, ଲୋକମାନେ ବସିକିନା ଏନ୍ଜୟ ନଉଛନ୍। ହେନ ବି ଗୋଟେ ପ୍ରୋଗ୍ରାମ ଚାଲିଛେ ଷ୍ଟେଜ ଆଗେ ଖଡ଼ା, ଆର୍ ଆମେ ବସିକିନା କେତେ ଏନ୍ଜୟ ନଉଛୁଁ। ଦେଖି ପାରୁଥିବ ଗାଇଜ୍, ନରସିଂହନାଥର ନାଇଟ୍ ଭ୍ୟୁ ଖତରନାକ ଅଛି ରେ ଭାଇ। ଚଲୋ ଆଗେ ଆଗେ ମଜା ନିଅ, ଆମେ ଦେଖାତେ ଚାଲ। ଆରୁ ତ ଫାଇନାଲି ଗାଇଜ୍, ଇଟା ଦେଖି ପାରୁଥିବ କେତେ ଭିଡ଼, ଏଇଟା ହରିଶଙ୍କର ଯିବା ଲାଗି ନାଇଟ୍‌ର ଭ୍ୟୁ। ପାହାଡ଼ ଚଢ଼ବାଟା ଗୋଟେ ଅଲଗ ନ ମଜା ଭାଇ, କ୍ୟା ମଜା, ଖତରନାକ। ଲେକିନ୍ ଆମେ ନାଇଁ ଯାଉଁ, କ୍ୟା କାଜେ ବୋଲେ ଏନ ସକାଳ ପାଇଲେ ଫିର୍ ଆମେ ଅଲଗା ଆଡ଼େ ଡ୍ୟୁଟି ଅଛି, ତ ଏନକେ ଯିମୁ ବୋଲେ କରି ଭାବୁଛୁଁ, ତ ହରିଶଙ୍କର ନାଇଁ ଯାଉଁ ନା। ତ ଗାଇଜ୍, ମର୍ଣ୍ଣିଂର ଭ୍ୟୁ କାଣା ଦିଶୁଛେ, ସବୁ ଲୋକ୍ ଗାଧା ପାଧା ଚାଲିଛେ ଏନ। ତ କାଣା କହେମି ତାର, ଆମେ ବି ଗାଧି ଦେସୁଁ, ଲେକିନ୍ ହେନକେ ଆମେ ମୋବାଇଲ ନେଇ ନି ପାରୁନା, କାଁ କାଜେ ବୋଲେ କିନି ବହୁତ ଭିଡ଼। ମୋବାଇଲକେ ଆମେ ଛାଡ଼ି ଦେଇକିନା ଫେର୍ ଗାଧି ଯାଏସୁଁ ଆର୍ ଆଏସୁଁ, ଦେଖସୁଁ ଯେ କେତେ ଭିଡ଼ ଗାଧବା ଲାଗି, ଏତେ ଭିଡ଼ ବୋଲେ ଭାବି ନାଇଁ ଥାଇ ଭାଇ।
ଫାଇନାଲି ଗାଇଜ୍, ଆମେ ଏଇଟା ହରିଶଙ୍କର ନରସିଂହନାଥରୁ ଆମେ ଘରେ ଫେରିଲୁ। ବସ୍ ନ ବସଲୁ ନା, ଡାଇରେକ୍ଟ ଆମେ ଘରେ ଯିବାର ଅଛେ। ଭିଡ଼ିଓ ଏତେ ଦୂର ହେଇଗଲା, ଭିଡ଼ିଓକେ ଏନ ଏକା ଏଣ୍ଡ କରୁଛେ। ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଭିଡ଼ିଓକେ କରିଦେବ ଗୋଟେ ଲାଇକ୍, ଆର୍ ଆମର ଚ୍ୟାନେଲ୍ ଯଦି ନୂଆ ଆସିଛ ବୋଲେ ଚ୍ୟାନେଲ୍କେ କରିଦେବ ଗୋଟେ ସବସ୍କ୍ରାଇବ୍, ଯାର ମାଧ୍ୟମରେ ଆପଣମାନଙ୍କର ପାଖେ ନୂଆ ନୂଆ ଭିଡ଼ିଓ ଯେନ୍ଟା କି ଆମେ ପୋଷ୍ଟ କଲା ବେଲେ ପହଲା କରି ପହଞ୍ଚବା। ସବସ୍କ୍ରାଇବଟା ଦବାଇ ଦେଇଥିବ ହେଲା।
मेरे सामने वाली खिड़की में एक चांद का टुकड़ा रहता है। अफसोस है कि वो हमसे।